ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new blog friends. ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଆମର ମଉସା ପାଖକୁ ଆସିଛି ମୁଁ। ଆମର ମିସ୍ତ୍ରୀ ଯେଉଁ ଅଛନ୍ତି, କାମ କରୁଛନ୍ତି, ତାଙ୍କର ପାନ ଭଙ୍ଗା ହେଉଛି। ମଉସା ଏଠି ପାନ ଭାଙ୍ଗୁଛନ୍ତି। ଆମର 6ଟା ପାନ ବର୍ତ୍ତମାନ ନେଇକି ଯାଉଛି ମୁଁ। 6ଟା ପରେ ପୁଣି ଲଞ୍ଚ ଟାଇମ୍ ପରେ ପୁଣି ତାଙ୍କୁ କିଛି କିଛି ପାନ ଦେବି। ଚାଲନ୍ତୁ, ବର୍ତ୍ତମାନ ପାନ ନେଇଯିବା। ଏଠି ଆମର 10 ଟଙ୍କାରେ କେତେଟା ପାନ ମିଳୁଛି ମଉସା? 4ଟା। 10 ଟଙ୍କାରେ ଏଠି 4ଟା ପାନ ମିଳୁଛି। ମୁଁ 15 ଟଙ୍କାରେ ପାନ ନେବାକୁ ଯାଉଛି। ଚାଲନ୍ତୁ, ପାନ ନେଇକି ଯିବା ଜାଗା ପାଖକୁ। ଆଜି ଆମର କାମ ହେଉଛି ଇଟା ଯୋଡ଼ି ହେଉଛି। ଇଟା ଯୋଡ଼ିଟା ପୁରା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ଇଟା ଯୋଡ଼ି ଚାଲିଛି। ଅଧିକା ଟିକେ ହାଇଟ୍ କରାହବ ବୋଲିକି 2 ଫୁଟ। ୟା ପରେ ଏଟା ସବୁ ପୋତା ହବ, ବୁଝିଲ? ଆସିଲା ଖାଲି ପୋତି ଦେମି ପଇସାଟା, ବୁଝିଲି ନା? ଖାଲି ପୋତି ପକେଇବା, କ'ଣ କରିବ? ମୁଁ ବଡ଼ ହଇରାଣ ହେନୁ, ମାଟିଟା ପକେଇଲିନି ପ୍ରଥମରୁ। ଏତିକି ବଡ଼ କଣ କରିବ ନେଇକିରି ଚલો କର। ସେଠି ମେସି ସବୁ ମସଲା ଫସଲା ଗୋଳା ଗୋଳି ଚାଲିଛି। ଆଜି ଗୋଟେ ଇଟା ପକେଇଛି ଆଣିକି। ତ ଫ୍ରେଣ୍ଡସ୍, ଇଏ ଯେଉଁ ଦେଖାଉଛନ୍ତି ଆପଣ ସାମ୍ନାରେ ଯେଉଁ ଦେଖାହେଉଛି କାନ୍ଥ, ମାନେ ୱାଲ୍ ଦିଆହେଇଛି, ଏଇଟା ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଠାରୁ 2 ଫୁଟ ହାଇଟ୍ ଅଛି। ସେଇ ଅନୁସାରେ ଘର ହେଉଛି, ଯେହେତୁ ଏଟା ଖାଲ ଜାଗା ଅଛି। ବର୍ତ୍ତମାନ ସବୁ ଚାରିପଟ ଆଙ୍କେ ଏମିତି ହେବ, ତାପରେ ଏଟାକୁ ପୋତିବ ପୁରା। ୟା ଉପରେ ଷ୍ଟାର୍ଟ ହେବ ୱାଲ୍। ମାନେ ଯେହେତୁ ଏଟା ଖାଲି ଜାଗା ଅଛି, ତେଣୁ ସେଥିପାଇଁ ମୋତେ ଏତିକି ହାଇଟ୍ କରିବାକୁ ପଡ଼ୁଛି। ତ ଏତିକି ବର୍ତ୍ତମାନ କରିକି ଏମାନେ ଗୋଳା ଗୋଳି ଆହୁରି କରୁଛନ୍ତି ମସଲାଟା। ସେପଟେ ଦେଖନ୍ତୁ, ଗୋଳେଇ ସାରିଲା ପରେ ପୁଣି ଏପଟ ସାଇଡ଼୍ରେ ସେମାନେ ଦେବେ କାନ୍ଥ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଇଥିଲି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଦେଖିଲା ବେଳକୁ ଆହୁରି ଏମାନେ ଗୋଟେ ସାଇଡ଼୍ ଉଠେଇ ଦେଲେଣି କାନ୍ଥ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇଥିଲି, ହେଇଯାଇଥିଲା କାନ୍ଥ। କାନ୍ଥ ତ ନୁହେଁ, ଉଠା ହେଉଛି ସବୁ ପୋତା ହେବା ପାଇଁ। ଏପଟ ସାଇଡ଼୍ ଦେଖନ୍ତୁ, ଇଏ ବି ତାଙ୍କର ଚାଲିଛି କାମ। ଚାଲିଛି ସଦମ କାମ। ହଁ, ଇଏ କ'ଣ ମିସ୍ତ୍ରୀ ହେଇଗଲେଣି କି? ହଁ, ଏ ମିସ୍ତ୍ରୀ କିଏ ଫେର ଲେବର କିଏ? ସବୁ ମିସ୍ତ୍ରୀ। ହଉ ହଉ, ସିଏ ଆର ଲୋକ ଯିଏ ଆସିନି, ସେ ସ୍ତ୍ରୀ ଲୋକ ଯିଏ କହୁଥିଲା ମୁଁ କ'ଣ ସଫଳ ଛଡ଼ା ଆଉ କିଛି ଖାଇମିନି, ସେ କାହିଁ? ସିଏ ଆସିବନି କାହିଁକି? ସେ ରିଜୁଆନ ଟିମ୍ରେ ନାହାନ୍ତି? ଅଛନ୍ତି ବା। ଆଚ୍ଛା, ଅବସର ନେଇଯାଇଛି, ରିଟାୟାରମେଣ୍ଟ ହେଇଯାଇଛି ତାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସରିଗଲା ଆମର। କାମ ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଗଲିଣି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଲିପି ବର୍ତ୍ତମାନ ସନ୍ଧ୍ୟା ଦେଉଛି। ମା ଆଉ ପୁଅ ଯାଇଛନ୍ତି ଆମର ଏଠି ଆମ ସାନ ବାପାଙ୍କ ନାତିର ଜନ୍ମଦିନ ଅଛି, ସେଠିକି ଯାଇଛନ୍ତି ସେମାନେ ବୁଲିବା ପାଇଁ, ତାଙ୍କୁ ଡାକିଥିଲେ। ଆଉ ବର୍ତ୍ତମାନ ମୁଁ ଆସି ଟିକେ ଫ୍ରେଶ୍ ଫ୍ରାସ୍ ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯିବି। ବର୍ତ୍ତମାନ ହେଇଗଲା ପରେ ମୁଁ ଟିକେ ଆଗରପଡ଼ା ଯିବି, ଭୁଲି ଯାଇଥିଲି କହିବା ପାଇଁ। ଆଗରପଡ଼ା ମୋର ଗୋଟେ କାମ ଅଛି। ସେଠୁ ଆସିଲା ବେଳକୁ ମୋତେ ମିନିମମ୍ 2 ଘଣ୍ଟା ଖଣ୍ଡେ, 2-3 ଘଣ୍ଟା ଲାଗିବ। ତ ଦେଖାଯାଉ, ଏଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି। ଲିପି ବର୍ତ୍ତମାନ ସନ୍ଧ୍ୟା ଦେଇଦେଲେ ଠାକୁରଙ୍କୁ। ଆମ ଠାକୁର ଘର ଏମିତି ବର୍ତ୍ତମାନ ଏଇଠି ଅଛନ୍ତି। ସନ୍ଧ୍ୟା ଦେଲା ପରେ ବର୍ତ୍ତମାନ ସେ କ'ଣ ରାତି ପାଇଁ କିଛି ଖାଇବା ପ୍ରିପାରେସନ୍ କରିବ। ହଁ, ମୁଁ ଯାଉଛି ଟିକେ ପାଲ୍ଟି ପକାଇ। କାରଟା ପୋଛି ଦେଇଥିଲେ ହେଇଥାନ୍ତା। ପୋଛି ଦେଉଛି କାରଟା ବୋଲି ବି।
ନା, ପୋଛନି, କାଲିକି ସକାଳୁ।
କାହିଁକି? ଏହା ମଳି ଆହୁରି ଅଧିକା ହେଇଯିବ।
ତମେ ଯୋଉ ଏ କହିଲ ଭିଡିଓଟା।
ତ ଫ୍ରେଣ୍ଡସ୍, ବାପୁନୁ ମୋର ଆସିଗଲାଣି କେଉଁଠୁ ପାର୍ଟିରୁ। ସେ ଖାଇ ଦେଇଛନ୍ତି ପୁରା, ଖାଇଦେଇ ବର୍ତ୍ତମାନ
ପେଟକୁ କାଟି ଦେଇଛି।
ପେଟ କାଟି ଶୋଉଛି। କ'ଣ ପିଚା କୁଣ୍ଡେଇ ହେଉଛି?
ନାଣ୍ଡି କୁଣ୍ଡେଇ ହଉଛି।
ନା।
କ'ଣ ଖାଇଲ ବାପା? କ'ଣ କ'ଣ ଖାଇଲ କହିଲ ଟିକେ, କହିଦିଅ ଭିଡ଼ିଓ
କହିବାନି।
କ୍ଷୀରି କହ କହ, ଗୋଟେ ଗୋଟେ ଶୁଣିବା କ୍ଷୀରି।
କହିଦିଅ। କ'ଣ କ'ଣ କହିଲ? କ'ଣ କହିଲ? କ'ଣ ଖାଇଲ ଏଠି?
କହିବାନି।
ନାଇଁ, କହ, ଭିଡିଓ ବନା।
ଭିଡ଼ିଓ ପକଉଛି ମୋ ବାପା ବା।
ଖାଇସାରିଲିଣି।
ଫାଷ୍ଟ
କ'ଣ କ'ଣ ଖାଇଲ?
ଭାତ ହେଲା।
କେକ୍।
କେକ୍, ପୁରୀ ଆଉ ମିଠା ଆଉ ଗୁଡ଼
ହୁଁ। ହୁଁ।
ଗୁଡ଼।
ଗୁଡ଼।
ଖଡ଼ମା।
ଗୁଡ଼ ଖଡ଼ମା।
ଗୁଡ଼ ଖଡ଼ମା।
ହୁଁ।
ତ ଖାଇ ନାହିଁ।
ଡାଲମା।
ଡାଲମା।
ହୁଁ।
ଆଉ କ୍ଷୀରି।
ହୁଁ, ବାସ୍ ଏତିକି ଖାଇଲ?
ଆଉ ଭୋଗ।
ଭୋଗ, ଏ ଭୋଗର ଲଡୁ ପଡ଼ିଥିଲା, ଖାଇଛ ନା?
ଲଡୁ।
ଲଡୁ, ଲଡୁ।
ଶିରିଣୀ ଲଡୁ।
ଶିରିଣୀ ଲଡୁ।
ପଡ଼ିଥିଲା।
ହୁଁ। ଏଇ ଗୁଲା ଗୁଲା।
ଗୁଲା। ଗୁଲା।
ମୁଁ ତ ସବୁ ଖାଇଦେଇଛି।
ଖାଇଦେଇଛ ନା? ହଉ, ବାପୁନ ମୋର ଖାଇଦେଲେଣି ବର୍ତ୍ତମାନ। ସେ ଆଜି ପାଠ ଆଉ ପଢ଼ି ପାରିଲାନି, କାଲି ସଣ୍ଡେରେ ସବୁ କରିଦେବ ହିନ୍ଦୀ, ହେଲା? ତମେ ଶୋଇପଡ଼। ଆଁ, ଚଲ, ଗୁଡ୍ ନାଇଟ୍।
ଅଜା ଫୋନ କରିଥିଲେ।
ଅଜା ଫୋନ୍ କରିତେ କହିଲେ କଥା ହେବା ପାଇଁ ତତେ।
ପାଠ ପଚାରିଥାନ୍ତେ ଅଜା।
ଆଉ ତ ହେଇଦିନ ପଚାରିଲେ, ଆଉ କାଇଁ ପଚାରିଲେ?
ହଉ, ତମେ ଶୋଇପଡ଼ ନା ଏବେ? ହଉ, ଶୋଇପଡ଼, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।
ଚલો ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବୁ, ଲିପି ଆଉ ମୁଁ। ଆମ ପାଇଁ ସେ ଛୁଆ ମାଝି ଆମର ଦେଇ ଦେଇଛନ୍ତି ପୁରୀ ତରକାରୀ ସବୁ ଯାହା ବି ଅଛି। ଖାଇ ଶୋଇପଡ଼ିବା। I Hope A video ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।